ମାର୍କେଟ ଆନାଲିସିସ୍ ଆଗରୁ ଷ୍ଟକ୍ ମାର୍କେଟ ନ୍ୟୁଜ୍, ତା ଆଗରୁ ଆଉ ଗୋଟେ ଜିନିଷ କହିବି ଯେ ମାର୍କେଟ ଆନାଲିସିସ୍ କାମ ଦଉଛି ନା ନାହିଁ, ଫାଷ୍ଟ କମେଣ୍ଟରେ ଜଣେଇଦେବେ। ଲାଷ୍ଟ 2ଟା ଟ୍ରେଡିଂ ଡେ, 3ଟା ଟ୍ରେଡିଂ ଡେରୁ ମୁଁ କହୁଛି ଯେ ଜମା ବି ପୁଟ୍ ବାଏ କରିବେନି। ମାର୍କେଟ ତଳକୁ ଗଲେ ମାନେ ଗୋଟେ ସପୋର୍ଟ ଖୋଜିକିନା ଲଙ୍ଗ ସାଇଡ୍ ଟ୍ରେଡ୍ କରିବେ। ଆଉ ମାର୍କେଟ ସେମିତି ପୁରା 22,450ରୁ ଅବିକା 22,600 ଉପରେ ଟ୍ରେଡ୍ କଲାଣି। ତ ମୁଁ ଆଜି ଯେତେବେଳେ ଟେଲିଗ୍ରାମରେ ପୋଲ୍ କରିଥିଲି ଯେ କେତେ ଜଣଙ୍କର call side long side trade ଅଛି, କେତେ ଜଣ ପୁଟ୍ ସାଇଡ୍ ଟ୍ରେଡ୍ ଅଛି, ତା ଦେହରେ 69% long side trade ଥିଲା, ବାକି ତକ 31% ପୁଟ୍ ଧରିକି ବସିଥିଲେ ବା ସର୍ଟ ସାଇଡ୍ ଟ୍ରେଡ୍ ଥିଲା। ତ ତେଣୁ ସେଇଟା ମୁଁ ବାରମ୍ବାର ଯେତେବେଳେ କହୁଛି, ତ ପୁଟ୍ ଧରିଲେ କ'ଣ ହବ? ଲସ୍ ହେଇଯିବ। ଧର ଆପଣ ଭାବୁଛନ୍ତି ଯେ ମାର୍କେଟ ଏତେ ଉପରକୁ ପଳେଇଲେଣି, ଗୋଟେ ପୁଟ୍ ବେଶିକି ବାଇ କରିଦେଇ ମାର୍କେଟ ଭୁସ୍କି ଡାଉନ୍ ହେଇଯିବ, ପୁରା ବଡ଼ ପ୍ରଫିଟ୍ ହେଇଯିବ, ସେମିତି ହବନି। ଅଭିଆ କ'ଣ ହଉଛି ଯେ ଯେତିକି ପର୍ଯ୍ୟନ୍ତ ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ରିଟେଲର ମାନେ କ'ଣ କରିବେ, ପୁଟ୍ ବାଇ କରି କରି ଯିବେ, ସେଇ ପର୍ଯ୍ୟନ୍ତ ମାର୍କେଟ ଉପରକୁ ଉପରକୁ ଯାଉଥିବ। ଯେତେବେଳେ ରିଟେଲର ମାନଙ୍କୁ ଲାଗିବ ଯେ ନାଇଁ, ଏଥର ମାର୍କେଟ ଏଥର ପୁରା ଉଡ଼ିଯିବ, କଲ୍ ବାଏ କରିବେ, ସେଇ ଟାଇମରେ ମାର୍କେଟ ଡାଉନ୍ ହବ। ତ ସବୁବେଳେ ଓପେନ୍ ଇଣ୍ଟରେଷ୍ଟ ଦେଖିବେ ଯେ ଅପସନ୍ ସେଲର ମାନେ ବଡ଼ ବଡ଼ ଲୋକମାନେ କ'ଣ କରୁଛନ୍ତି। ମୁଁ 2 ଥର ଯାକ ଦେଖେଇଛି ଯେ କଲ୍ ସାଇଡ୍ରେ ବ୍ୟାଙ୍କ ନିଫ୍ଟିରେ କିଛି ବି କଲ୍ସ ନଥିଲା, ନିଫ୍ଟିରେ ବହୁତ କମ୍ ଥିଲା। ଆଉ କହିଥିଲି ଯେ ଯେତେବେଳେ କ'ଣ ହବ, ଯୋଉ ଜାଗାରେ ବହୁତ କଲ୍ ଅପସନ୍ ସେଲ୍ ହେଇଥିବ, ସେଠି ମାର୍କେଟ ତା ଉପରେ ଟ୍ରେଡ୍ କରିବ ମାନେ ଗୋଟେ ବହୁତ ବଡ଼ ସର୍ଟ କଭରିଂ ଆସିବ। ନିଫ୍ଟି ଆଉ ସେନ୍ସେକ୍ସ ପୁରା ଅବିକା ରେକର୍ଡ ହାଇ ଉପରେ କ୍ଲୋଜିଂ ନେଇଛି। ତ ଏଠୁ ଦେଖାଯାଉ ମାର୍କେଟ କୋଉ ହିସାବରେ ଯାଉଛି। ଯେମିତି ମୁଁ କହିଥିଲି ଯେ 600 ଉପରେ ଟ୍ରେଡ୍ କଲେ ଆରାମସେ ଆମର 850 ପାଖାପାଖି ପହଞ୍ଚିଯିବ। ଆଉ ଦେଖିବା, ଗିଫ୍ଟ ନିଫ୍ଟି ଅଲରେଡି 22,800 ପାଖରେ ଅବିକା ଟ୍ରେଡ୍ କଲାଣି। ତାପରେ ଆଉ ଗୋଟେ ବଡ଼ ଆଇପିଓ ମାର୍କେଟକୁ ଆସିବ ଯେ ଆଧାର ହାଉସିଂ ଫାଇନାନ୍ସର ଗୋଟେ ଆଇପିଓଟା 5,000 କୋଟି ଟଙ୍କାର ସେବି ଆପ୍ରୁଭ୍ କରିଦେଇଛି, କିନ୍ତୁ କେବେ କ'ଣ ଆସିବ ତାର କିଛି ଫାଇନାଲ ହେଇନି। ଆଉ ସବୁଠୁ ଆଜି ଗୋଟେ ଖରାପ ଜିନିଷ ହେଇଛି ଯେ ନିଫ୍ଟି ମିଡ୍ କ୍ୟାପ୍ ଯେଉଁମାନେ ଟ୍ରେଡ୍ କରନ୍ତି ଅପସନ୍ ଏକ୍ସପାରି ଡେରେ, ଏକ୍ସପାରି ସେଲ୍ ମାନେ ଅପସନ୍ ସେଲର ମାନେ, ତାଙ୍କର ଯେ ବହୁତ ବଡ଼ ବଡ଼ ଲସ୍ ହେଇଯାଇଛି। 10,800 ଆଉ 10,900ର ପି ପୁରା ଇଞ୍ଜେକ୍ସନ କ୍ୟାଣ୍ଡେଲ ହେଇଯାଇଛି ଯେ ଗୋଟେ 85 ପଇସାର ପୁଟ୍ ଅପସନ୍ ପୁରା 135 ଛୁଇଁ ଦେଲା, 10,900 ବି ପାଖାପାଖି ସେମିତି ଗଲା। ତ ଜଣ ଜଣଙ୍କର ପାଖାପାଖି ଆଜି 20%ରୁ ଉପରକୁ କ୍ୟାପିଟାଲ ଲସ୍ ହେଇଯାଇଛି। କାହିଁକିନା ମନେ ରଖନ୍ତୁ, ଯେତେବେଳେ କ'ଣ କରିବେ, ଗୋଟେ ଅପସନ୍ ସେଲିଂର ମାନେ କ'ଣ କରିବେ, ଗୋଟେ ଅର୍ଡରଟା ପ୍ଲେସ୍ କରିବେ, ସେ ଅର୍ଡରଟା ସବୁ କମ୍ପ୍ଲିଟ୍ ହେଲା ପରେ ତାପରେ ତାକୁ ଷ୍ଟପ୍ ଲସ୍ ଅର୍ଡରଟା ଦେବେ। ସେଥିରେ କ'ଣ ହବ, ସେଇ ଅର୍ଡରଟା ପ୍ଲେସ୍ କଲା ବେଳକୁ ଯଦି ସେଇ ଗୋଟେ ସେକେଣ୍ଡ 10 ସେକେଣ୍ଡ ପରେ କ'ଣ ହବ, ବହୁତ ଜୋରେ ମାର୍କେଟ ସ୍ପାଇକ୍ ହେଇଯିବ ଆଉ ଷ୍ଟପ୍ ଲସ୍ ଅର୍ଡରଟା ପକେଇ ନଥିବେ, ତାହେଲେ କ'ଣ ହବ, ସେଇ ଟାଇମରେ ବଡ଼ ଲସ୍ ହେଇଯିବ। ତ ବହୁତ ଜଣଙ୍କର ଏମିତି ହେଇଛି, ଜଣଙ୍କର ତ 35 ଲକ୍ଷ ପାଖାପାଖି ଲସ୍ ହେଇଛି, ସେ ବି ସେଇ 15-20% ପାଖାପାଖି କ୍ୟାପିଟାଲ। ତ ମନେ ରଖନ୍ତୁ ଯେ କ'ଣ, ଯେତେବେଳେ ସବୁବେଳେ ଲାଗେ ଯେ ଅପସନ୍ ସେଲିଂ ଯେଉଁମାନେ କରୁଥିବେ ବହୁତ ପଇସା ଇନକମ୍ କରୁଥିବେ, ତାଙ୍କର ଗୋଟେ ଗୋଟେ ଏମିତି ସବୁବେଳେ ରିସ୍କଟା ରହିବ। ଆଉ ସେଥିପାଇଁ କ'ଣ ଯେ ମୁଁ ଖାଲି ନିଫ୍ଟି ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରୁଛି, ଫିନ୍ ନିଫ୍ଟିରେ ବି ବହୁତ କମ୍ ପୋଜିସନ କରୁଛି। ସେନ୍ସେକ୍ସ ବି କରୁଥିଲି, ତାକୁ ଟିକେ ଅବିକା ଆଭଏଡ୍ କରୁଛି। ମିଡ୍ କ୍ୟାପ୍ ନିଫ୍ଟି ତ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଲଟ୍ ବି ଟ୍ରେଡ୍ କରିନି, କାହିଁକିନା ଗୋଟେ ଇଣ୍ଡେକ୍ସ ଯେତେବେଳେ ନୂଆ ମାର୍କେଟକୁ ଆସିବ, ତା ଦେହରେ ଟ୍ରେଡିଂ ହେଇକି ସେ ଷ୍ଟାବେଲ ହେବାକୁ ବହୁତ ଟାଇମ୍ ଲାଗିବ। ତ ବ୍ୟାଙ୍କ ନିଫ୍ଟିରେ ବି ଏମିତି ହବ, ମାନେ ଇଞ୍ଜେକ୍ସନ କ୍ୟାଣ୍ଡେଲ ନିଫ୍ଟିରେ ବି ହବ, ବ୍ୟାଙ୍କ ନିଫ୍ଟିରେ ହବ, କିନ୍ତୁ ତାର ଚାନ୍ସ ଟିକେ କମ୍। ଆଉ ସେଥିପାଇଁ ମନେ ରଖନ୍ତୁ, ଯେତେ କ'ଣ ହବ ପୋଜିସନାଲ ଟ୍ରେଡିଂ କରିବେ, ସେତେ ଏସବୁ ଜିନିଷରୁ ବଞ୍ଚିଯିବେ। କିନ୍ତୁ ସବୁ ଟ୍ରେଡିଂର ମେରିଟ୍ସ ଡିମେରିଟ୍ସ ଅଛି। ଯେଉଁମାନେ ଇଣ୍ଟ୍ରାଡେ ଟ୍ରେଡିଂର ଯେତିକି ଲାଭ ସେତିକି ଖରାପ, ପୋଜିସନାଲ ଟ୍ରେଡିଂର ଯେତିକି ଲାଭ ସେତିକି ଖରାପ। ତ ଯାହାକୁ ଯୋଉଟା ଭଲ ଲାଗୁଛି ସେ ସେଇଟା କରିବା କଥା। ଆଉ ସବୁବେଳେ ରିସ୍କ କଥା ଭାବିବା କଥା ଯେ ନାଇଁ, ଅପସନ୍ ସେଲିଂରେ ବି ଧର ଏତେ ଏତେ ଟଙ୍କା ଲସ୍ ହେଇଯାଉ, ତାମାନେ ଯେତେବେଳେ ଅପସନ୍ ସେଲିଂ କରିବେ କି ଅପସନ୍ ସେଲିଂ କଥା ଭାବିବେ, ସବୁବେଳେ ଭାବିବେ ଯେ ହେଜ୍ ପୋଜିସନ କେମିତି କ୍ରିଏଟ୍ କରିକିନା ଟ୍ରେଡ୍ କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖିବା ନିଫ୍ଟିର ଡେଲି ଚାର୍ଟ। ଡେଲି ଚାର୍ଟରେ ପୁରା ଅଲ୍ ଟାଇମ୍ ଏଭବରେ ବଢ଼ିଆ ସେ କ୍ଲୋଜିଂ ଅଛି। ସେମିତି ବ୍ୟାଙ୍କ ନିଫ୍ଟିର ଏଠି ପୁରା ଅଲ୍ ଟାଇମ୍ ହାଇ ଟଚ୍ କରିଲା ପାଖାପାଖିରେ ପୁରା ଅଛି। ଆଧିରେ କ'ଣ ରହୁଛି ଯେ ଏଇ ଜାଗାରେ ଡୋଜି କ୍ୟାଣ୍ଡେଲ ହେଲେ ମାନେ ଦେଖିବାକୁ ପଡ଼ିବ ମାର୍କେଟ ଫେରେ କାଲି କ'ଣ ରହୁଛି। ଲାଷ୍ଟ ଟାଇମ୍ ଡୋଜି କ୍ୟାଣ୍ଡେଲ ପରେ ମାର୍କେଟ ଡାଉନ୍ ହେଇଥିଲା, କିନ୍ତୁ ତା ମାନେ ନୁହେଁ ଯେ ସବୁବେଳେ ଡୋଜି କ୍ୟାଣ୍ଡେଲ ପରେ ମାର୍କେଟ ଡାଉନ୍ ହେଇଯିବ। ମାର୍କେଟ ଯେତେବେଳେ କ'ଣ କରିବ, ଏଠି ମନେ ରଖନ୍ତୁ ସାଇଡ୍ ୱେଜ୍ ଯିବ, ତା ମାନେ ଆହୁରି ବହୁତ ବଢିଆ, ଆହୁରି ବଡ଼ ମୁଭ୍ ଦବା ପାଇଁ। ଆଉ ଧର ମିଡ୍ କ୍ୟାପ୍ ଦେଖେଇଦେବି, ମିଡ୍ କ୍ୟାପ୍ରେ କେତେ ବଢିଆ ଜିନିଷ ହେଇଛି ଦେଖନ୍ତୁ ଯେ ଏଠି ବ୍ରେକଆଉଟ୍ ରହିଲା, ବ୍ରେକଆଉଟ୍ ପରେ ଉପରକୁ ଯାଇକି ଫେର ବ୍ରେକଆଉଟ୍ର ରିଟେଷ୍ଟ ବି ହେଇଗଲା, ଯେ ବ୍ରେକଆଉଟ୍ ଦେଲା, ବ୍ରେକଆଉଟ୍ ଦେଲା ପରେ ମାର୍କେଟ ରିଟେଷ୍ଟ ହେଇଗଲା। ତାପରେ ଯେତେବେଳେ ଫେର ତା ଉପର ଲେବୁଲକୁ ଯିବ, ଯେତେବେଳେ ଏଇ ଲେବୁଲଟାକୁ ଫେର ଇଣ୍ଡେକ୍ସ ତାର ଭାଙ୍ଗିବ, ଗୋଟେ ବହୁତ ବଡ଼ ଆସିବ ମୁଭ୍ ଆଉ ମିଡ୍ କ୍ୟାପ୍ରେ ବି ଷ୍ଟକ୍ କରିକା ବହୁତ ବଢିଆ ମୋମେଣ୍ଟମ୍ ଆସିବ। ସେଥିପାଇଁ ଯେଉଁମାନେ ବି ମିଡ୍ କ୍ୟାପ୍ ଷ୍ଟକ୍ ସବୁ ହୋଲ୍ଡ କରି ରଖିଛନ୍ତି, ଅବିକା ରେଡି ହେଇଯାଆନ୍ତୁ ପଇସା ଛାପିବା ପାଇଁ। ବାକି ସ୍ମଲ୍ କ୍ୟାପ୍ ବି ପୁରା ଆସିକି ଫେରେ ଯୋଉ ଜାଗାରୁ ପୁରା ଡାଉନ୍ ହେଇଥିଲା, ସେ ପୁରା ଆସିକି ସେଇ ପାଖାପାଖି ଟ୍ରେଡ୍ କରୁଛି। ଯେତେବେଳେ ଏଠୁ ବ୍ରେକଆଉଟ୍ ଆସିବ, ସେତେବେଳେ ମନେ ରଖନ୍ତୁ ସ୍ମଲ୍ କ୍ୟାପ୍ ଗୁଡ଼ା ବି ବଢିଆ ବଢିଆ ପ୍ରଫିଟ୍ ଦବ। ତ ନିଫ୍ଟି ଆମେ ଫେରେ ଇଣ୍ଟ୍ରାଡେ ଦେଖିଦେବା, ଇଣ୍ଟ୍ରାଡେରେ ଆମର କ'ଣ ରହୁଛି। ତ ନିଫ୍ଟି ମୁଁ କାଲି ଦେଖେଇଥିଲି ଯେ ଏଇ ଲେବୁଲଟାକୁ ଯେତେବେଳେ ଆମର କ୍ରସ୍ କରିବ ମାନେ ପୁରା ଲଙ୍ଗ ସାଇଡ୍ର ଟ୍ରେଡ୍ ପ୍ଲାନ୍ କରିଦେବେ ଆଉ ବହୁତ ବଢିଆ ବାଇଂ ଆସିବ। ତ ସେଇ ଜିନିଷ ହେଲା, ଏଇଟା କ୍ରସ୍ କରିକି ମାର୍କେଟ ପୁରା 690 ପାଖାପାଖି ଯାଇକି ତାପରେ ଅବିକା ଡାଉନ୍ ହେଇକିନା 22,666 ପାଖରେ ଅଛି। ତ କାଲି ମନେ ରଖନ୍ତୁ, ଯେତେବେଳେ ଧର କିଛି ଆମକୁ ଗୋଟେ ଏଇ ଡାଉନ୍ ସାଇଡ୍ର ମୁଭ୍ ମିଳିଲା, ତାମାନେ ଫେର ଗୋଟେ ଲଙ୍ଗ ସାଇଡ୍ର ପ୍ଲାନ୍ କରିପାରିବେ। କିମ୍ବା ଯଦି ଟ୍ରେଡ୍ ହେଇକି ଆଉ ଉପରେ ଟ୍ରେଡ୍ କରୁଛି, ତାମାନେ ଫେର ମାର୍କେଟରେ ଲଙ୍ଗ ସାଇଡ୍ ଟ୍ରେଡ୍ କରିପାରିବେ। ତ ଯୋଉ ପର୍ଯ୍ୟନ୍ତ ଅବିକା 22,800 ପାଖାପାଖିରେ ଆମେ ପହଞ୍ଚିନୁ, ସେଇ ପର୍ଯ୍ୟନ୍ତ ମାର୍କେଟରେ କିଛି ଅସୁବିଧା ହବନି। 800 ପାଖାପାଖିରେ ପହଞ୍ଚିଲା ପରେ ଆମେ ତାପରେ ଫେର ମାର୍କେଟ ଆନାଲିସିସ୍ କରିବା ଯେ ଅବିକାଠୁ ଟିକେ ପ୍ରଫିଟ୍ ବୁକିଂ ଆସୁଛି ନା ଏଠୁ ଫେର ମାର୍କେଟ ବଢି ଯାଉଛି। ତ ସେଇଟା ଫେର ଜଣା ପଡିବ 22,800 ପାଖାପାଖି ପହଞ୍ଚିଲେ। ଯୋଉ ପର୍ଯ୍ୟନ୍ତ 22,800 ପହଞ୍ଚିନି, ମତେ ଲାଗୁନି ଯେ ମାର୍କେଟ ସେମିତି ଗୋଟେ ବଡ ହିସାବରେ କିଛି ବି ଡାଉନ୍ ହବ। ତ ସେଥିପାଇଁ ଆରାମସେ କଣ କରନ୍ତୁ, ଏଇ ସବୁ ଟ୍ରେଡ୍ କରନ୍ତୁ। ଆଉ ଏମିତି କିଛି ନାହିଁ ଯେ ଯୋଉ ଜାଗାରୁ ବାଇ କରିଦେଲେ ହବ। ନିଶ୍ଚିନ୍ତ ଗୋଟେ ଯେତେବେଳେ ଇଣ୍ଟ୍ରାଡେରେ କିଛି ବି ଡାଉନ୍ ମିଳିବ, ସେଇ ସପୋର୍ଟ ପାଖକୁ ଆସିଲେ ବାଇ କଲେ ହିଁ ଯାଇକି ବେଟର ହବ। ଯଦି ଏମିତି ରାଣ୍ଡମଲି ମାର୍କେଟ ଉପରକୁ ବାଇ କରିଦେବେ ତ 800 ଯିବ, ତାହେଲେ ସେଇ ଟାଇମରେ ଯୋଉ ଡାଉନ୍ ହବ ସେ ଷ୍ଟପ୍ ଲସ୍ ବାଜିଯିବ କି ନହେଲେ ଆପଣଙ୍କୁ ପ୍ୟାନିକ୍ କରେଇଦେବ ଯେ ଏତେ ଡାଉନ୍ ହେଇଗଲା, ଏତେ ଡାଉନ୍ ହେଇଗଲା। ସେଥିପାଇଁ ସେଇଟା ୱେଟ୍ କରିକି ଟ୍ରେଡ୍ କଲେ ବେଟର। ଆଉ ବ୍ୟାଙ୍କ ନିଫ୍ଟି ସେମିତି ତାର ଯୋଉ ଲାଷ୍ଟ ଟାଇମର ଯୋଉ ବ୍ରେକଆଉଟ୍ ଥିଲା, 48,600 ଉପରକୁ ଯାଇକି ଫେର ଡାଉନ୍ ହେଇଯାଇଛି। ସେଠୁ ଦେଖିବାକୁ ପଡିବ ଯେ ଅବିକା ଯେତେବେଳେ 48,636 ଉପରେ ପୁରା କ୍ଲୋଜିଂ ଦବ, ଡେଲି କ୍ଲୋଜିଂଟା ଦବ, ୱାନ୍ ଡେ ଚାର୍ଟଟା ପୁରା ମାର୍କେଟ କ୍ଲୋଜିଂ ହବ, ତାପରେ ଆମେ ଜାଣିବା ଯେ ଫେର ନେକ୍ସଟ ମୋମେଣ୍ଟମ ଆହୁରି ବଡ ଆସିବ। ତ ଏଠି ଅବିକା ଆମର ସପୋର୍ଟ ରେଜିଷ୍ଟାନ୍ସ ଯାହା ଥିଲା ସେଇ ହିସାବରେ ହିଁ ଅଛି। ଅବିକା କେବଳ ଏଇ ଯୋଉ ହାଇଟା ହେଇଛି, ଏଇ ହାଇଟାକୁ ମାର୍କ କରିଦେବେ ନିଜେ ଚାର୍ଟରେ। ଯେତେବେଳେ ଆ ଉପରେ ଟ୍ରେଡ୍ କରିବ, ସେତେବେଳେ ଜାଣିବେ ଯେ ଆହୁରି ଗୋଟେ ଲଙ୍ଗ ସାଇଡ୍ ଟ୍ରେଡର ପ୍ଲାନ୍ ହେଇପାରିବ କାଲି ଯେତେବେଳେ ଏଠି ଟ୍ରେଡ୍ କରିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ମାର୍କେଟର ଷ୍ଟ୍ରେନ୍ଥ ଟିକେ ଟିକେ ଦେଖୁଥିବେ, ଯେମିତି ଆଡଭାନ୍ସ ଡିକ୍ଲାଇନ୍ ରେସିଓ ହେଲା କି ନିଫ୍ଟି କ'ଣ କରୁଛି। ଯଦି ନିଫ୍ଟି ସପୋର୍ଟ ନଥିବ, ନିଫ୍ଟି ଟିକେ ଡାଉନ୍ ଥିବ, ତାମାନେ ନୁହେଁ ଯେ ବ୍ୟାଙ୍କ ନିଫ୍ଟି ଉପରକୁ ପଳେଇବ। ତେଣୁ ସେଇଟାକୁ ନିଜେ ଟିକେ ଦେଖିବାକୁ ପଡିବ। ମୁଁ ସେଇ ହିସାବରେ ତ ଟେଲିଗ୍ରାମରେ ଅପଡେଟ୍ ଦଉଛି। ଆଉ ଜଣେ ମତେ କିଏ କମେଣ୍ଟ କରିଥିଲେ ଯେ ସେନ୍ସେକ୍ସର ଆନାଲିସିସ୍ କୁହନ୍ତୁ। ଦେଖନ୍ତୁ, ଅବିକା ଖାଲି ଯଦି ସବୁ ଯାକ ଇଣ୍ଡେକ୍ସ ଟ୍ରେଡ୍ କରିବାକୁ ବାହାରିବେ, କିଛି ଲାଭ ହବନି। ନିଫ୍ଟି, ବ୍ୟାଙ୍କ ନିଫ୍ଟିରେ ଫୋକସ୍ କଲେ ବେଟର, ସେନ୍ସେକ୍ସକୁ ଟିକେ ଆଭଏଡ୍ କଲେ ବେଟର। କାହିଁକିନା ଅବିକା ଧର ନିଫ୍ଟି ଅଲ୍ ଟାଇମ୍ ହାଇରେ ଅଛି, ତ ସେନ୍ସେକ୍ସ ବି ଅଲ୍ ଟାଇମ୍ ହାଇ ରହିବ। ନିଫ୍ଟି ଆଉ ସେନ୍ସେକ୍ସରେ କିଛି ବେଶୀ ଫରକ ଆସିବନି ଚାର୍ଟରେ, ବେଶୀ କିଛି ଫରକ ଆସିବନି ଚାର୍ଟରେ। ସେଥିପାଇଁ ସେଇ ଜିନିଷଟା ରହିବ ଯେ ସେନ୍ସେକ୍ସରେ ବି ଯେତେବେଳେ ଆ ଉପରେ ଯାଇକି ଟ୍ରେଡ୍ କରିବ, ସେବେ ହିଁ ଆହୁରି ଷ୍ଟ୍ରଙ୍ଗ ହବ। ନହେଲେ ଆମକୁ କଣ କରିବାକୁ ପଡିବ, ଏଇ ଲେବୁଲରେ ଏମିତି ଗୋଟେ ସପୋର୍ଟ ଦେଖିବାକୁ ପଡିବ, ଯୋଉ ଜାଗାରେ ଆମେ କହିବା ହଁ, ମାର୍କେଟ ଟିକେ ସପୋର୍ଟ ନେଇପାରିବ। ତ ସେଇ ଜିନିଷଟା ଖାଲି ଦେଖିବେ। ତାପରେ ଆମେ ଓପେନ୍ ଓଆଇ 10,800ର ଯୋଉ କ୍ୟାଣ୍ଡେଲଟା ଏମିତି କେମିତି ପୁରା ଟ୍ରେଡ୍ କରୁଥିଲା ଏଠି ପୁରା 85 ପଇସାରେ, ତାପରେ ଥରକେ ପୁରା 130 ଟଙ୍କା, 135 ଟଙ୍କା ପାଖକୁ ପଳେଇଲା। ତ ଏଠି କ'ଣ ଅପସନ୍ ବାୟର ମାନଙ୍କ ଭଲ, ଯଦି କିଛି ବି ଆଖି ବୁଜି ବାୟ କରିଥିବେ, ପୁରା ବହୁତ ଟଙ୍କାର ପ୍ରଫିଟ୍ ହେଇଯିବ। କିନ୍ତୁ ସେଲର ମାନଙ୍କର ପୁରା ମୋଏ ମୋଏ ସିଚୁଏସନ, ବସିକିନା ଏମିତି ଗୋଟେ ଗୋଟେ ଥର ହେଇଗଲେ କ'ଣ, ଥରେ 20% ଲସ୍ ହେଇଗଲେ ତାକୁ ପୁରା ଗୋଟେ ବର୍ଷେ ପୁରା ଲାଗିଯିବ ଫେର ସେଇଟାକୁ କ'ଣ କରିବାକୁ ପଡିବ ନା ସେ ପ୍ରଫିଟଟାକୁ ମେକଅପ୍ କରିବା ପାଇଁ। ତ ସେଥିପାଇଁ ସେଇ ଜିନିଷ ଗୁଡ଼ା ସବୁବେଳେ ଆଭଏଡ୍ କରିବା କଥା। ଧର ଓପେନ୍ ଇଣ୍ଟରେଷ୍ଟ ଆମେ ଦେଖିବା, ତାହେଲେ କେମିତି 22,800ର ବି କଲ୍ ଅପସନ୍ ଗୁଡାକୁ କ'ଣ କରିଛନ୍ତି, କାଟି ଦେଇଛନ୍ତି। ଯୋଉମାନେ ସେଲ୍ କରିଥିଲେ ସେମାନେ କାଟି ଦେଇଛନ୍ତି। ଏକଦମ ଯାଇକି ରେଜିଷ୍ଟାନ୍ସ 23,000ର କଲ୍ ଅପସନ୍ ଯାହା ସେଲ୍ ହେଇକି ଅଛି, ଏପଟେ 22,500 ଆଉ 22,600 ଧର ଦେଖିପାରିବେ ଯେ କେତେ ନୂଆ ଓପେନ୍ ଇଣ୍ଟରେଷ୍ଟ ଆଡ୍ କରାହେଇଛି। ତ ଏଥିରେ କ'ଣ ହବ, ଯେତେବେଳେ ଅପସନ୍ ସେଲର ମାନେ ଅଧିକ ମାର୍କେଟରେ ପଇସା ଲଗାଉଛନ୍ତି, ତାମାନେ ତାଙ୍କୁ ଲାଗୁଛି ଯେ 22,600 ଏତେ ଜଲ୍ଦି ଭାଙ୍ଗିବନି, ସେଥିପାଇଁ ସେ ସେଇ ହିସାବରେ ଯାଇକି ପ୍ଲାନ୍ କରିଛନ୍ତି। ଅବିକା ମାର୍କେଟ କ'ଣ ରହିଲା ଯେ 22,720 ପାଖାପାଖି ଯେତେବେଳେ ଟ୍ରେଡ୍ କରିବ, ସେଇଠି ଫେରେ କ'ଣ ହବ, ଗୋଟେ ସର୍ଟ କଭରିଂ ଆସିବ ଆଉ ଥରେ ମୁଭ୍ ରହିବା ପାଇଁ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆମର ଗୁରୁବାର ଦିନ ମାର୍କେଟ ବନ୍ଦ ରହୁଛି, ହଲିଡେ, ସେଥିପାଇଁ ବୁଧବାର ଦିନ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଦୁଇଟାର ହିଁ ଏକ୍ସପାୟରି ହେଇଯିବ। ତ ଯଦି କିଛି ପୋଜିସନାଲ ଅପସନ୍ ଟ୍ରେଡ୍ କରୁଛନ୍ତି, ଅପସନ୍ ଡିକେଟାକୁ ବି ଭଲସେ ଦେଖିବେ, ନହେଲେ କ'ଣ ହବ, ମାର୍କେଟ ତ ଯିବ ଉପରକୁ କିନ୍ତୁ ଆପଣଙ୍କ ପ୍ରଫିଟ୍ ହବନି। ତ ସେଇଟାକୁ ଦେଖୁଥିବେ। ବ୍ୟାଙ୍କ ନିଫ୍ଟିର କ'ଣ ଅଛି ଯେ 48,500, 48,600ରେ କିଛି କଲ୍ ଅପସନ୍, ପୁଟ୍ ଅପସନ୍ ଅଛି। କାରଣ ଏମାନେ କ'ଣ କରନ୍ତି, ଅପସନ୍ ସେଲର ମାନେ both call, both put option ବିକିଥିବେ, ଦୁଇଟା ଯାକ ଡିକେ ହେଇଗଲେ ପ୍ରଫିଟ୍ ହବ। କିନ୍ତୁ ଆକ୍ଚୁଆଲି କିଛି ଧର ସେଲ୍ ହେଇଛି 49,000 କଲ୍ ଅପସନ୍, ଏପଟେ 48,000 ପୁଟ୍ ଅପସନ୍ରେ ବହୁତ ଅଧିକ ସେଲ୍ ହେଇଛି। ତ ସେଇ ହିସାବରେ ଆମେ ଧର ଦେଖିବା ଯେ ଏଠି ଆହୁରି କିଛି 48,000 କଲ୍ ଅପସନ୍, 48,200, 300ରେ ସବୁ କଲ୍ ସେଲର ମାନେ ସେଲ୍ କରିଛନ୍ତି। ସେମାନେ ଅଭି ପର୍ଯ୍ୟନ୍ତ ପୋଜିସନ୍ କ୍ଲୋଜ୍ କରିନାହାନ୍ତି, ସେମାନେ ପୋଜିସନ୍ କିଛି ନା କିଛି ରଖିଛନ୍ତି, କିନ୍ତୁ ସେମାନେ ଲସ୍ରେ ଅଛନ୍ତି। ତ ସେଇ ହିସାବରେ ଦେଖିବାକୁ ପଡ଼ିବ କ'ଣ ହେଉଛି ଯେ ମାର୍କେଟ ଯଦି 48,600, 700 ଆଡ଼କୁ ଯିବ, ମାନେ ଗୋଟେ ସର୍ଟ କଭରିଂ ଆସିବ। କିନ୍ତୁ ଏଇ ୱିକ୍ରେ ମୋତେ ଲାଗୁଛି 49,000 ବ୍ରେକ୍ କରିବନି। ମାର୍କେଟ ଯଦି କିଛି ବଡ଼ ମୁଭ୍ ଦବ, ସେଇଟା ଫ୍ରାଇଡେ ଦିନ ଦବ, କାହିଁକିନା ଫ୍ରାଇଡେ ଦିନ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଏକ୍ସପାୟରି ସରିଯାଇଥିବ। ତ ଯାହା ବଡ଼ ମୁଭ୍ ଆସିବ ଫ୍ରାଇଡେ ଦିନ ଆସିବ। କିନ୍ତୁ କାଲି ଆମକୁ ପରଦିନ ଦୁଇଟା ଏକ୍ସପାୟରିକୁ ବି ଦେଖିବାକୁ ପଡ଼ିବ ଯେ କ'ଣ ହେଉଛି ଆଉ କେମିତି କ'ଣ ପ୍ରଫିଟ୍ ହେଲା, କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ଟେଲିଗ୍ରାମରେ ଠିକ୍ ଟାଇମ୍ରେ ସବୁ ଅପଡେଟ୍ସ ଯୋଉ ପାଉଛନ୍ତି ନା ନାହିଁ, ଆଉ କ'ଣଟା ଆମେ ଡିସ୍କସ୍ କରିବା, କ'ଣଟା କରିବା, ସେଟା କମେଣ୍ଟରେ ଜଣାନ୍ତୁ।